ଜଗନ୍ନାଥ ସାଙ୍ଗମାନେ, ଅଲିମା ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ, ମୁଁ କେମିତି ବନାଉଛି ଆରିସା ପିଠା ବହୁତ ହି କମ୍ ସମୟରେ। ଚାଲନ୍ତୁ ଏବେ ଆରମ୍ଭ କରିବା ଆରିସା ପିଠା ବନାଉଛି। ଚାଲନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ channel, ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନାଉଛି, ଆସନ୍ତୁ ଦେଖିବା ମୁଁ କେମିତି ଆରିସା ପିଠା ବନାଉଛି, ଆପଣମାନେ କେମିତି ବନାନ୍ତି, ମୁଁ କେମିତି ବନାଉଛି। ବହୁତ ହିଁ ଶୀଘ୍ର ବନେଇବି, ବହୁତ ହି କମ୍ ଜିନିଷରେ। ଚାଲନ୍ତୁ ଏବେ ଆରମ୍ଭ କରିବା ଆରିସା ପିଠା। ଆରିସା ପିଠା ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଗୁଡ଼ ନେଇଛି, 500 ଗ୍ରାମ ଚାଉଳର ଚୁନା ମୁଁ କୁଟି ନେଇଛି। ଆମେ ଚୁନା କୁଟିଲା ବେଳେ ୟାକୁ ଚଲେଇବା ନାହିଁ। ଦେଖନ୍ତୁ, କିନ୍ତୁ ପୁରା ପ୍ଲେନ୍ ହେଇଯାଇଛି, ଟିକେ ଟିକେ ଖଦଡ଼ା ଅଂଶ ଅଛି। ଆରିସା ପିଠାରେ ଏଇଭଳି ଚୁନା ଦରକାର। ଫ୍ରିଡ଼ମ୍ ତେଲ ଛାଣିବା ପାଇଁ। କେବଳ ତିନୋଟି ଜିନିଷରେ ଆରିସା ପିଠା ବନେଇବି। ଆସନ୍ତୁ, ଆପଣମାନେ କେମିତି ବନାଉଛନ୍ତି, ମୁଁ କେମିତି ଆରିସା ପିଠା ବନାଉଛି ଏବେ ଦେଖିବା, ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରୁଛି। ଗ୍ୟାସ୍ରେ ମୁଁ କଢ଼େଇ ବସାଇ ଦେଇଛି। ଏବେ କଢ଼େଇ ଗରମ ହେଇଯାଇଛି। ଏବେ ଗୁଡ଼ ପକାଉଛି, 500 ଗ୍ରାମ ଅଛି। ଗୁଡ଼କୁ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏଭଳି ଫୁଟିବା ପାଇଁ ଛାଡ଼ିଦେବା। ଏଇଭଳି ଚଟୁ ଚାଲୁ ରଖିବା। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇଯାଇଛି। ଏବେ ଗୁଡ଼ ଫୁଟିବା ପାଇଁ ଆରମ୍ଭ ହେଇଯାଇଛି। ଏଇଭଳି 2ରୁ ଆହୁରି 5 ମିନିଟ୍ ହେବ। ଏବେ ସ୍ୱାଦ ଅନୁସାରେ ଗୁଡ଼ ଆଉ ଚୁନା ପାଇଁ 500 ଗ୍ରାମ ଗୁଡ଼, 500 ଗ୍ରାମ ଚୁନା ଅଛି। ତା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ନେଉଛି। ଏବେ ଦେଖିବା। ଦେଖନ୍ତୁ, ତାର ଟାଇପ୍ରେ ଆସିଯାଉଛି। ଏବେ ହେଇ ଆସିଲାନି। ଦେଖନ୍ତୁ, ତାର ଟାଇପ୍ର ଆସିଯାଉଛି। ଆପଣ ଏଭଳି କରିକି ବି ଦେଖିପାରିବେ। ଦେଖନ୍ତୁ, ମାନେ ପାଣିରେ ଗୋଟିଏ ଦୁଇ ବୁନ୍ଦା ପକାଇଦେବେ। ଦେଖନ୍ତୁ, ସେଟିଂ ହେଇଯାଉଛି। ଏବେ ହେଇଯାଇଛି, ଗୁଡ଼ ହେଇଯାଇଛି। ମୁଁ ଏବେ ଏଥିରେ ଚୁନା ଆଡ଼୍ କରିବି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବ। ଦେଖନ୍ତୁ, ଏବେ ଚୁନା ପକାଇ ନେଉଛି। ପ୍ରଥମେ ମୁଁ ଅଧା ଚୁନା ନେଉଛି। ଦେଖନ୍ତୁ, ମୁଁ ଅଧା ଚୁନା ନେଇଛି। ଅଧା ଚୁନା ନେଇକି ତାପରେ ମୁଁ ୟାକୁ ଏବେ ଗୋଳେଇ ନେଉଛି ଟିକେ। ଆଉ ହାଫ୍ ମୁଁ ଏବେ ଆଡ଼୍ କରୁଛି। ଏଇଭଳି ଭାବେ ମିକ୍ସ କରିନେବା। ବହୁତ ହି ସହଜରେ ଦେଖନ୍ତୁ ହେଇଯିବ ଆମର ଆରିସା ପିଠା। ଦେଖନ୍ତୁ, 500 ଗ୍ରାମ ଗୁଡ଼ ଥିଲା, 500 ଗ୍ରାମ ଚୁନା ଥିଲା ଅରୁଆ ଚାଉଳର। ଏବେ ପୁରା ରେଡ଼ି ହେଇଯାଇଛି, ଆଣ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟିଏ ପାତ୍ରକୁ ନେଇ ନେବି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ୟାକୁ ଗୋଟିଏ ପାତ୍ରକୁ ନେଇ ନେଉଛି।
ଏଇଭଳି ଭାବେ ଚଟୁ ଦ୍ୱାରା ଟିକେ ଥଣ୍ଡା କରିବା ପାଇଁ 5ରୁ 10 ମିନିଟ୍ ତାକୁ ଛାଡ଼ିଦେବା। ଥଣ୍ଡା ହେବା ପରେ ତାକୁ ଆମେ ତିଆରି ଆରମ୍ଭ କରିବା। ଏହାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ି ଦେଉଛି ଥଣ୍ଡା ହେବା ପାଇଁ। ଥଣ୍ଡା ହେବା ଭିତରେ ମୁଁ ଏଠି କଢ଼େଇ ବସେଇ ନେଇଛି। କଢ଼େଇରେ ମୁଁ ତେଲ ନେଇ ନେଉଛି 500 ଗ୍ରାମ। ଏବେ ତେଲ ଗରମ ହେବା ଭିତରେ ଏଇଟା ଥଣ୍ଡା ହେଇ ଆସିଲାନି, ମୁଁ ବନେଇବି, ଆସନ୍ତୁ। ମୁଁ ହାଲକା ପାଣି ହାତ କରି ନେଉଛି। ଥଣ୍ଡା ହେଇ ଆସିଲାନି। ଦେଖନ୍ତୁ କେତେ ସୁନ୍ଦର ହିଁ ବନିଯାଇଛି ଆରିସା ପିଠା ପାଇଁ। ଜନ୍ତା ପୁରା ବହୁତ ଭଲସେ ରେଡ଼ି ହେଇଛି। ଦେଖନ୍ତୁ, ହାତରେ ବିଲକୁଲ ବି ଲାଗୁନି। ମୁଁ ଗୋଟେ ପାତ୍ରରେ ରଖି ନେଉଛି। ଏଇଭଳି ଭାବେ ମୁଁ ସବୁଯାକ ବନେଇ ନେବି। ତ ଆମର ହାତରେ ବି ଦଳିବା ପାଇଁ ପଡ଼ିବନି। ଆମର ଆରିସା ପିଠାର ପାଗଟା ବହୁତ ହି ଭଲ ଥିଲା। ଦେଖନ୍ତୁ, ଏହାକୁ ଯେମିତି ରଖିଥିଲି ସେମିତି ହିଁ ଅଛି। ଆପଣ ଯେଇ ସାଇଜ୍ରେ ଖାଇବେ, ବଡ଼ ସାଇଜ୍ରେ ଚାହିଁଲେ ବଡ଼ ସାଇଜ୍ରେ ବି ଖାଇପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ରେ ବନାଉଛି। ଏଇଭଳି ଭାବେ ମୁଁ ସବୁଯାକ ବନେଇ ନେବି। ତେଲ ଗରମ ହେଇଛି କି ନାହିଁ ଜାଣିବା ପାଇଁ ମୁଁ ଏଠି ଗୋଟେ ଛୋଟଟେ ବଲ୍ ନେଇଛି। ଦେଖନ୍ତୁ, ଏଇଟା ମୁଁ ପକାଉଛି। ତେଲ ଗରମ ହେଇନାହିଁ, ଆଉ 1ରୁ 2 ମିନିଟ୍ ଭିତରେ ତେଲ ଗରମ ହେଇଯିବ। ଏବେ ଦେଖିବା ତେଲ ଗରମ ହେଇଛି କି ନାହିଁ। ଏବେ ତେଲ ଗରମ ହେଇଯାଇଛି। ଏବେ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ କରିଦେବି। ଏଇଭଳି ଭାବେ ପିଠା ପକାଇ ନେବି ଏବେ ଆରିସା ପିଠା। ମିଡ଼ିୟମ୍ ସାଇଜ୍ରେ କରିଛି। ପିଠା ବିଲକୁଲ ବି ଲାଗେନି। ମୁଁ ପଲଟି କରି ନେଉଛି ଗୋଟିଏ ସାଇଡ଼୍। ଦେଖନ୍ତୁ ଆରିସା ପିଠା। ଏବେ ୟାକୁ ମୁଁ ଗୋଟେ ପାତ୍ରକୁ ନେଇ ନେଉଛି। ଦେଖନ୍ତୁ, ଏବେ ଗୋଟେ ପାତ୍ରକୁ ନେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଏହାକୁ 10-15 ମିନିଟ୍ ପରେ ମୁଁ ଦେଖେଇବି। ଏବେ ଟିକେ ଗରମ ଅଛି, ତାପରେ ମୁଁ ଏହାକୁ ଭାଙ୍ଗିକି ଦେଖେଇବି। ଏବେ ମୁଁ ଆଉ ଥରେ ପୁଣି ପକେଇ ଦେଇଛି ତେଲରେ, ଏହାକୁ ମୁଁ ପଲଟି କରିନେଉଛି। ଦେଖନ୍ତୁ, ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ଅଛି। ତେଲ ଗରମ ହେଇଗଲା ପରେ ଦେଖନ୍ତୁ ଫୁଲିକି ଏବେ ଉପରକୁ ଉଠିଲାନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ହେଇଯାଇଛି। ଏବେ ୟାକୁ ନେଇ ନେଉଛି ଗୋଟେ ପାତ୍ରକୁ। ଦେଖନ୍ତୁ, ମୁଁ ସବୁଯାକ ପିଠା ବନେଇ ସାରିଲି, ଆଉ ଅଳ୍ପ ଅଛି। ଆପଣ ଚାହିଁଲେ ୟାକୁ ଫ୍ରିଜରେ ଏୟାର ଟାଇଟ୍ ଡବାରେ ରଖିକି 8-10 ଦିନ, ମାସେ ପର୍ଯ୍ୟନ୍ତ ରଖିପାରିବେ। ତାପରେ ପୁଣି ୟାକୁ ଛାଣି ବି ପାରିବେ। ଦେଖନ୍ତୁ କେତେ ସୁନ୍ଦର ହିଁ ଆଣ ପ୍ରସ୍ତୁତ ହେଇଥିଲା। ଆଉ ଅଳ୍ପ ଅଛି, ମୁଁ ଛାଣି ନେଉଛି, ତ ଲାଷ୍ଟ ହେବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇସାରିଛି ଆରିସା ପିଠା। ମାନେ ମିଡ଼ିୟମ୍ ସାଇଜ୍ରେ ବନେଇଛି। ଏବେ ଦେଖାଉଛି, ଏବେ 10ରୁ 15 ମିନିଟ୍ ହେଇଯାଇଛି, ଏବେ ଥଣ୍ଡା ହେଇଯାଇଛି। କେତେ ସୁନ୍ଦର ହେଇଛି, ପୁରା ମକ୍ସଚର ଟାଇପ୍ର ହେଇଛି। ଆପଣ ୟାକୁ ମାସେ ପର୍ଯ୍ୟନ୍ତ ରଖିପାରିବେ, ଡବାରେ ରଖି ଖାଇପାରିବେ। ଆପଣ ଚାହିଁଲେ ଚିନିରେ ବି ବନେଇ ପାରିବେ। ମୁଁ ଏଠି ଗୁଡ଼ରେ ବନେଇଛି ଆରିସା ପିଠା, ବହୁତ ହି ସୁନ୍ଦର ଟେଷ୍ଟ ଲାଗିବ। ରଜ ପାଇଁ ସ୍ପେଶାଲି ବନେଇଛି।
ଆପଣମାନେ କେମିତି ଘରେ ଆରିସା ପିଠା ବନାଉଛନ୍ତି, ମୁଁ କେମିତି ବନେଇଛି। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।